ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ତୃତୀୟ ଦିନିକିଆରୁ ବାଦ୍ ପଡ଼ିଲେ ଏହି ତିନି ଖେଳାଳି। ବାଂଲାଦେଶ ବିପକ୍ଷରେ ଦିନିକିଆ ଶୃଙ୍ଖଳା ହାରିବା ପରେ ଏବେ ଭାରତୀୟ ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ଆହତ ଜନିତ ସମସ୍ୟା କାରଣରୁ ଦଳର ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଦୀପକ ଚହର ଏବଂ କୁଲଦୀପ ସେନ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା ବୁଧବାର ଖେଳାଯାଇଥିଲା। ତେବେ ଏହି ମ୍ୟାଚରେ ତିନି ଜଣ ଖେଳାଳି ଆହତ ମଧ୍ୟ ହୋଇଛନ୍ତି। ଭାରତୀୟ ଦଳ ମଧ୍ୟ 5 ରନରେ ମ୍ୟାଚ୍ ହାରିବା ସହ ଶୃଙ୍ଖଳାକୁ ହାତଛଡ଼ା କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଘରୋଇ ଦଳ ବାଂଲାଦେଶ 2-0 ଅଗ୍ରଣୀ ହାସଲ ମଧ୍ୟ କରିଛି। ସିରିଜର ତୃତୀୟ ଦିନିକିଆ ଡିସେମ୍ବର 10 ତାରିଖରେ ଚଟଗାଁଓରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ଼ ଖେଳାଳିଙ୍କ ଆହତ ଏବଂ ବାଦ୍ ପଡ଼ିବା ଉପରେ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ନିଶ୍ଚିତ ଭାବେ କୁଲଦୀପ, ଦୀପକ ଏବଂ ରୋହିତ ପରବର୍ତ୍ତୀ ମ୍ୟାଚରେ ଖେଳିବେ ନାହିଁ। ସିରିଜରୁ ଏହି ତିନି ଖେଳାଳି ବାଦ୍ ପଡ଼ିଛନ୍ତି।